ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦାନ୍ତକିଲି କରିବା। ସେଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ବେସନ 1 କପ୍, ଘିଅ 1 କପ୍, ମଇଦା 1 କପ୍, ଚାଉଳ ଗୁଣ୍ଡ 2 କପ୍ ଅଧେ ନେଇଛି, ଆଉ ଟିକେ ରାଶି ନେଇଛି, ଆଉ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଜୁଆଣି ଟିକେ, ଲୁଣ ସ୍ୱାଦ ଅନୁସାରେ, ଆଉ ହିଙ୍ଗୁ ଟିକେ ନେଇଛି। ଚାଲନ୍ତୁ ଆମେ ତାର ପ୍ରୋସେସଟା କରିବା। ମୁଁ ଗୋଟେ ବଡ଼ ବୋଉଲ୍ ନେଇଛି, ସେଥିରେ ବେସନ ଦେଇଦେଲି, ସେଥିରେ ମଇଦା ଦେଇଦେଲି, ଚାଉଳ ଗୁଣ୍ଡ 2 କପ୍ ଆମେ ଦେଇଦେବା। ସେଥିରେ ଆମେ ସେଥିରେ ଘିଅଟା ଦେଇଦେବା। ଆପଣ ଘିଅ ଦେଲେ ହେବ, ନହେଲେ ବନସ୍ପତି ଯେଉଁ ଆସୁଛି, ବିକିବା ଲୋକମାନେ ସବୁ ବନସ୍ପତି ବ୍ୟବହାର କରୁଛନ୍ତି, ଆପଣ ବନସ୍ପତି ବ୍ୟବହାର କଲେ ହେବ, ଆପଣ ଅଏଲ୍ ବ୍ୟବହାର କଲେ ହେବ। ମୁଁ ସ୍ୱାଦ ଅନୁସାରେ ଲୁଣଟା ଦେଇଦେଲି। ବର୍ତ୍ତମାନ ମୁଁ ହିଙ୍ଗୁଟା ଦେଇଦେଉଛି, ଜୁଆଣି, ଆମେ ହଳଦୀ ଗୁଣ୍ଡଟା ଦେଇଦେଇଛେ, ତାପରେ ଲଙ୍କା ଗୁଣ୍ଡଟା ଦେଇଦେଇଛେ। ଦେଖନ୍ତୁ, ରାଶିଟା ମୁଁ ଦେଇଦେଇଛି। ଜୁଆଣିଟା ଟିକେ ମୁଁ 2 ଚାମଚ ଜୁଆଣି ନେଇଛି। ହାତରେ ଟିକେ ଘଷିକିନା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଥିଲାଗି ଆମେ ହାତରେ ଘଷିକି ଦେବା। ଜୁଆଣିଟା ଅଧିକ ମାତ୍ରାରେ ଦାନ୍ତିକିଲିରେ ଦେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଜୁଆଣି ଦେଇଦେଇଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣ ଏକ୍ଜାକ୍ଟ ଇନ୍ ମେଜରମେଣ୍ଟରେ କରନ୍ତୁ, ବହୁତ ସଫ୍ଟ ହେବ, କିଛି ଟାଣ ହେବନି। ଦାନ୍ତ ନଥିବା ଲୋକଟି ବି ଖାଇଦେବ ଏପରି ଦାନ୍ତିକିଲି କଲେ। ଦେଖନ୍ତୁ, ଏସବୁ ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଆମେ ସେଥିରେ ଟିକେ ଟିକେ ପାଣି ଦେଇକିନା ପରଫେକ୍ଟ ଦାନ୍ତିକିଲି କରିବା ପାଇଁ ଗୋଟେ ଅଟାଟି ବନେଇବା। ଆପଣ ପତଳା ଶୁଖିଲା କରନ୍ତୁନି। ଦେଖନ୍ତୁ, ମୁଁ ଏପରି ଭାବରେ କରିଦେଇଛି। ଟିକିଏ ସମୟ ହିଁ ମିଶାଇବେ, ଏତିକି ମୋଟା ରଖିବେ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ତାପରେ ଚାଲନ୍ତୁ ଆମେ ପ୍ରୋସେସଟା କରିବା। ମୁଁ ଗୋଟେ ଜରି ନେଇଯାଇଛି, ସେଥିରେ ଟିକେ ତେଲ ଲଗେଇ ଦେଉଛି। ଆପଣ ଚାହିଁଲେ ଯେଉଁ ଆମର ତେଲ ଆସିଥାଉଛି ସେ ଜରିଟାରେ ବି କରିପାରିବେ। ଦେଖନ୍ତୁ, ମୁଁ ଦାନ୍ତିକିଲି ଛାଞ୍ଚ ନେଇଯାଇଛି। ସେ ଦାନ୍ତିକିଲି ଛାଞ୍ଚରେ ଏପରି ଷ୍ଟାର୍ ଥିବାର ଗୋଟେ ଛାଞ୍ଚଟି ପକାଇବା, ସେଥିରେ ଆମେ ଫିଟ୍ କରିଦେବା। ଦାନ୍ତିକିଲି ଛାଞ୍ଚ ଫିଟ୍ ହେଲା ପରେ ସେଥିରେ ଟିକେ ତେଲ ଲଗେଇଦେବା। ତାପରେ ଆମେ ଛୋଟ ଗୋଟେ ଗୁଳାଟି ଅଟା ନେଇକିନା ସେ ଭିତରେ ରଖିଦେବା। ତାପରେ ଆମେ ଦାନ୍ତିକିଲି କରିବାର ପ୍ରୋସେସଟା କରିବା। ଦେଖିଲେ ନା, ଏକ୍ଜାକ୍ଟ ମେଜରମେଣ୍ଟରେ କଲେ କେତେ ସୁନ୍ଦର ଭାବରେ ଖସୁଛି ଦାନ୍ତିକିଲିଟା। ଆପଣ ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ଏକ୍ଜାକ୍ଟ ଏମିତି କରନ୍ତୁ। ଦାନ୍ତିକିଲିଟା ବହୁତ ସ୍ୱାଦିଷ୍ଟ, ଆପଣ କରନ୍ତୁ। ଚା ସହିତ, କଫି ସହିତ 4ଟା ବେଳେ ଏମିତି ଖାଇଲେ ବହୁତ ବଢ଼ିଆ ଲାଗିବ। ଏପରି କରିକି ଆମେ ସବୁତକ ଦାନ୍ତିକିଲି କରିଦେବା। ମୁଁ 2ଟା ପ୍ରୋସେସ୍ରେ ଆଜି କରିବି। ଏପରି ଜରିରେ ପକାଇବାର ସିଷ୍ଟମଟା କରିବି ନା ଡାଇରେକ୍ଟ ତେଲରେ ପକାଇବା ସିଷ୍ଟମଟା କରିବି। ମୁଁ ଜରି ପକାଇବା ସିଷ୍ଟମଟା କରିଦେଇଛି। ଦେଖନ୍ତୁ, କଢ଼େଇରେ ମୁଁ ତେଲ ଆଗରୁ ବସେଇ ଗରମ କରିଦେଇଛି। ଟିକେ ଆମେ ଅଟା ଦେବା। ଅଟାଟା କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ତା ଅର୍ଥ ତେଲ ଗରମ ହେଇଗଲାଣି। ସେଥିରେ ଗୋଟେ ଗୋଟେ ଦାନ୍ତିକିଲି ଦେଇଦେବା। ଆପଣ ଜାଳଟା ସବୁବେଳେ ମିଡ଼ିୟମ୍ ରଖୁଥିବେ, ନହେଲେ ଦାନ୍ତିକିଲି ଭିତରଟା ସିଝି ନଥିବ, ପୋଡ଼ିଯିବ। ଦେଖନ୍ତୁ, ଏପରି କରିକି ଆମେ ଯେତିକି ଦାନ୍ତିକିଲି ଆସିଲା ସେତିକି ଦେଇକି ତାପରେ ତାକୁ ଏପଟ ସେପଟ କରି ଓଲଟେଇ ଦେବା। ବର୍ତ୍ତମାନ ଆମର ଗୋଟେ ଦାନ୍ତିକିଲି ହେଇଗଲାଣି, ତାକୁ ବାହାର କରିଦେବା। ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ରଖୁଥାନ୍ତୁ, ସ୍ଲୋ କରନ୍ତୁନି। ସ୍ଲୋ କଲେ ଅଧିକ ତେଲ ପିଇଦେବ, ଭଲ ଲାଗିବନି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ସିଷ୍ଟମ୍ରେ କରୁଛି ଡାଇରେକ୍ଟ ପକାଇବାର। ଆପଣ ସେମିତି କଲେ ହେବ, ଏମିତି କଲେ ହେବ, ଯେପରି ବି କଲେ ହେବ। ଆପଣଙ୍କୁ ଯେଉଁ ପ୍ରୋସେସଟା ସୁବିଧା ଲାଗିବ ସେ ପ୍ରୋସେସରେ ଆପଣ କରନ୍ତୁ। ଦେଖନ୍ତୁ, ପୁଣି ଆମର ହେଇଯାଇଛି ଗୋଟେ ପଟ। ତାପରେ ଆଉ ଗୋଟେ ପଟକୁ ଭଲ ଭାବେ ଓଲଟେଇ ଦେବା। ଏପରି କରିକିନା ଆମେ ସବୁତକ ଦାନ୍ତିକିଲି ବହୁତ ବଢ଼ିଆରେ କରିଦେବା। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଘରେ କରନ୍ତୁ, କମ୍ ଜିନିଷରେ ବହୁତ ଗୁଡ଼ାଏ ହେଇଯିବ। ଆପଣ ଡବାରେ ଭର୍ତ୍ତି କରି ରଖିକିନା ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ଖାଇପାରିବେ। 2 ମାସରୁ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି ଏପରି କଲେ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ମୁଁ ତାକୁ ଗୋଟେ ଜାଲିକୁ ବାହାର କରିଦେଉଛି, ସେଥିରେ ତେଲ ଝ ସବୁ ନିଗିଡ଼ି ଯିବ। ଆପଣ ଯଦି ଏ ରେସିପିଟା ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବାଇବାକୁ ବିଲକୁଲ ଭୁଲନ୍ତୁନି, ମୋତେ କମେଣ୍ଟ କରନ୍ତୁ। କେତେ ସୁନ୍ଦର ଦାନ୍ତିକିଲି ହେଇଛି ଦେଖନ୍ତୁ। ଆପଣ ଚା ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ସବୁତକ ଦାନ୍ତିକିଲି ମୁଁ କରିଦେଉଛି ଏପରି କରିକିନା। ଆପଣ ଜମା ହାଇ ଆଞ୍ଚ କରନ୍ତୁନି କି ସ୍ଲୋ ଆଞ୍ଚ କରନ୍ତୁନି, ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି କରନ୍ତୁ। ବହୁତ ବଢ଼ିଆରେ ହେବ। ଏଇଟା ବହୁତ ଇଜି ପ୍ରୋସେସଟା। ଗୋଟେ ହାଫ୍ ଆନ୍ ଆୱାର ଭିତରେ ବହୁତ ଗୁଡ଼ାଏ ଦାନ୍ତିକିଲି ହେଇଯିବ। ମାର୍କେଟରୁ କିଣିଲେ ଆମର ବହୁତ ମହଙ୍ଗା ହେଉଛି ଦାନ୍ତିକିଲିଟା। ଆପଣ ହିଙ୍ଗୁ ଦେଉଥିବେ, ରାଶି ଦେଉଥିବେ, ଜୁଆଣି ଟିକେ ଅଧିକା ଦେଉଥିବେ, କହିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏପରି କରିକି ଆମେ ସବୁତକ ଦାନ୍ତିକିଲି କରିଦେବା। ଦେଖନ୍ତୁ, ମୋର କେତେ ଗୁଡ଼ାଏ ଦାନ୍ତିକିଲି ଏପରି ହୋଇକି ହେଇଗଲା। ଦେଖେ, ଗୋଟେ 4 କପ୍ ଅଟାରେ କେତେ ଯାକ ଦାନ୍ତିକିଲି ହେଇଛି। ପ୍ରାୟ ବଡ଼ ଥାଳିରେ ମୁଁ ଭର୍ତ୍ତି କରିକି ପୁରା ଉଚ୍ଚା କରି ରଖିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏପରି କରନ୍ତୁ, ଖାଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ, ଘରେ ଖାଆନ୍ତୁ, ଘରର ଲୋକମାନଙ୍କୁ ଖୁଆନ୍ତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମର କେତେ ଗୁଡ଼ାଏ ହେଇଗଲା, କିଛି ବି ଭାଙ୍ଗିନି, ବଢ଼ିଆରେ ହେଇଛି। ଚାଲନ୍ତୁ ଦେଖିବା ଗୋଟେ ଭାଙ୍ଗିକି, କେତେ ବଢ଼ିଆରେ ସ୍ମୁଥ୍ ହେଇକି ହେଇଛି। ଗୋଟେ ଛୋଟ ପିଲା ବି ଖାଇଦେବ, ଦାନ୍ତ ନଥିବା ଲୋକ ବି ଖାଇଦେବ। ଆପଣ ଏକ୍ଜାକ୍ଟ କରନ୍ତୁ, ଘିଅ ନିଅନ୍ତୁ, ନହେଲେ ବଟର୍ ନିଅନ୍ତୁ, ନହେଲେ ଅଏଲ୍ ନିଅନ୍ତୁ, ନହେଲେ ବନସ୍ପତି ନିଅନ୍ତୁ, ଯେକୌଣସି ଜିନିଷ ନିଅନ୍ତୁ, ଏକ୍ଜାକ୍ଟ ଏପରି ମେଜରମେଣ୍ଟରେ କରନ୍ତୁ। ଧନ୍ୟବାଦ।